କାର୍ ଆକ୍ସିଡେଣ୍ଟ ପରେ ଦୁଇ ପ୍ରେମ ପକ୍ଷୀଙ୍କ ପୁନଃ ମିଳନ। ବିବାହ ପୂର୍ବରୁ ଜନ୍ମ ନେଇଥିଲେ ପୁଅ ଟିଆଗୋ ମେସି। ପିଲାଦିନର ପ୍ରେମିକା ଆଣ୍ଟୋନେଲା ସାଜିଲେ ଜୀବନସାଥୀ। 2022 ଫିଫା ୱାର୍ଲଡ କପ୍ ଜିତିବା ପରେ ସାରା ବିଶ୍ୱରେ ଏବେ ଆର୍ଜେଣ୍ଟିନା ଦଳର କ୍ୟାପ୍ଟେନ୍ ଲିଓନେଲ ମେସିଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଫୁଟବଲ ଦୁନିଆର ସୁପରଷ୍ଟାର ମେସି ଏବେ ଫୁଟବଲ ଜଗତର ଭଗବାନ ପାଲଟି ଯାଇଛନ୍ତି। ଚାରିଆଡ଼େ ଏବେ ତାଙ୍କୁ ନେଇ ଚର୍ଚ୍ଚା ଓ ଆଲୋଚନା। ଦିନେ ଦିମୁଠା ଖାଇବା ଯୋଗାଡ଼ କରିବା ପାଇଁ ସଂଘର୍ଷ କରୁଥିବା ମଣିଷଟି ଏବେ ପାଲଟି ଯାଇଛି ବିଶ୍ୱର ଦାମିକା ଖେଳାଳି। ଆଉ ମାତ୍ର 5 ବର୍ଷ ବୟସରେ ବାନ୍ଧବୀ ଥିବା ଆଣ୍ଟୋନେଲା ଦୀର୍ଘ ଦିନର ବିଚ୍ଛେଦ ପରେ ପୁଣି ଥରେ ଦେଖା ହୋଇଥିଲେ ଜୀବନର ଚଲାପଥରେ, ଆଉ ସାଜିଥିଲେ 7 ଜନମ ପାଇଁ ଜୀବନସାଥୀ। ମେସିଙ୍କ ଜୀବନଯାତ୍ରା ଯେତିକି ସଂଘର୍ଷପୂର୍ଣ୍ଣ, ସେତିକି ରୋମାଞ୍ଚ ଭରା ତାଙ୍କର ପ୍ରେମ କାହାଣୀ। ତେବେ ଆସନ୍ତୁ ଜାଣିବା ମେସିଙ୍କ ଜୀବନଯାତ୍ରା ଆଉ ପ୍ରେମ କାହାଣୀ ବିଷୟରେ। ଆର୍ଜେଣ୍ଟିନା ହେଉଛି ଫୁଟବଲ ଦୁନିଆର ଗୋଟେ ପରିଚିତ ନାଁ। ମହାନ ଫୁଟବଲର ଡିଆଗୋ ମାରାଡୋନା ମଧ୍ୟ ଥିଲେ ଆର୍ଜେଣ୍ଟିନାର ପ୍ଲେୟାର। ମାରାଡୋନାଙ୍କ ପାଇଁ 1986ରେ ଫୁଟବଲ ବିଶ୍ୱକପ୍ ଜିତିଥିଲା ଆର୍ଜେଣ୍ଟିନା। ଫୁଟବଲ ଫିଭରରେ ଭରା ଏହି ଦେଶର ରୋସାରିଓ ସହରରେ 1987 ମସିହା ଜୁନ୍ 24 ତାରିଖରେ ଜନ୍ମ ହୋଇଥିଲେ ଲିଓନେଲ ମେସି। ଜର୍ଜ ହୋରାସିଓ ମେସି ଓ ସେଲିଆ ମାରିଆ କୁକିଟିନିଙ୍କ ଔରସରୁ ଜନ୍ମ ନେଇଥିଲେ ଏହି ବିଚକ୍ଷଣ ପ୍ରତିଭାସମ୍ପନ୍ନ ବାଳକ। ପିଲାଟି ଦିନରୁ ଫୁଟବଲ ପ୍ରେମରେ ପଡ଼ିଯାଇଥିଲେ ଲିଓନେଲ। ହେଲେ ତାଙ୍କର ରୋଗ ପାଇଁ ପୁରା ପରିବାର ଚିନ୍ତାରେ ଥାନ୍ତି। ବାପା ହୋରାସିଓ ଏକ ଛୋଟମୋଟ କାମ କରୁଥିବା ବେଳେ ମା ମାରିଆ ପର ଘରେ ମୂଲ ଲାଗୁଥିଲେ, କାରଣ ଲିଓନେଲଙ୍କ ଚିକିତ୍ସା ପାଇଁ ବହୁ ପଇସା ଖର୍ଚ୍ଚ ହେଉଥିଲା। ମେସିଙ୍କ ସହିତ ଅନ୍ୟ ଦୁଇ ଭାଇ ଓ ଭଉଣୀଙ୍କ ପ୍ରତିପୋଷଣ ପାଇଁ ବହୁ କଷ୍ଟ କରିବାକୁ ପଡୁଥିଲା ଉଭୟ ବାପା ମାଙ୍କୁ। ତେବେ ଭାଗ୍ୟ କେତେବେଳେ ଯେ ଚମକିବ, ସେ କଥା କେହି କହିପାରିବେନି। ଠିକ୍ ଏମିତି କିଛି ଘଟିଥିଲା ମେସିଙ୍କ ଜୀବନରେ। ଏକ ଫୁଟବଲ ମ୍ୟାଚ୍ ଖେଳୁଥିବା ବେଳେ ବାର୍ସେଲୋନା ୟୁଥ୍ କ୍ଲବର ଡାଇରେକ୍ଟର ମେସିଙ୍କ ଖେଳ ଦେଖି ଅଭିଭୂତ ହୋଇଯାଇଥିଲେ। ସାଙ୍ଗେ ସାଙ୍ଗେ ମେସିଙ୍କ ଘରକୁ ଯାଇ କହିଥିଲେ କଣ୍ଟ୍ରାକ୍ଟ ସାଇନ୍ କରିବାକୁ। ଘର ଲୋକ ବି ଅର୍ଥାଭାବ ପାଇଁ ଏ ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ସେପଟେ ନିଜ ପିଲାଦିନର ବାନ୍ଧବୀ ଆଣ୍ଟୋନେଲାଙ୍କୁ ଛାଡ଼ି ସ୍ପେନ୍ ଚାଲି ଯାଇଥିଲେ ମେସି। ସେତେବେଳେ ମୋବାଇଲର ବ୍ୟବହାର ବି ନଥିଲା, ତେଣୁ ଉଭୟଙ୍କ ଭିତରେ ଆଉ ଦେଖା ହୋଇନଥିଲା। ଉଭୟ ଉଭୟଙ୍କଠାରୁ ଦୂରେଇ ଯାଇଥିଲେ। ମେସିଙ୍କ ଜବରଦସ୍ତ ଖେଳ ଦେଖି ସ୍ପେନ୍ 2004 ମସିହାରେ ତାଙ୍କୁ ଅଣ୍ଡର 20 ୱାର୍ଲଡ କପ୍ ଖେଳିବାର ସୁଯୋଗ ଦେଇଥିଲା। କିନ୍ତୁ ମେସି ସ୍ପେନ୍ ତରଫରୁ ନ ଖେଳି ନିଜ ଦେଶକୁ ଫେରିଆସି ଆର୍ଜେଣ୍ଟିନା ପକ୍ଷରୁ ମ୍ୟାଚ୍ ଖେଳିଥିଲେ ଏବଂ ଆର୍ଜେଣ୍ଟିନାକୁ ବିଶ୍ୱ ବିଜୟୀ କରାଇଥିଲେ। ଆଉ ଏହାପରେ ଫୁଟବଲ ଦୁନିଆରେ ଗୋଟିଏ ପରେ ଗୋଟିଏ ବିରଳ ରେକର୍ଡ ସୃଷ୍ଟି କରି ପାଲଟି ଯାଇଥିଲେ ଫୁଟବଲ ସେନ୍ସେସନ। ତେବେ ସେ ଆର୍ଜେଣ୍ଟିନା ଫେରି ଆସିବା ପରେ ଏକ ଦୁର୍ଘଟଣାରେ ତାଙ୍କ ପିଲାଦିନର ସାଙ୍ଗଙ୍କ ଦେହାନ୍ତ ହେବା ଖବର ପାଇ ନିଜ ଜନ୍ମଭୂମି ରୋସାରିଓରେ ପହଞ୍ଚିଥିଲେ, ଯେଉଁଠି ତାଙ୍କ ବାଲ୍ୟ ବାନ୍ଧବୀ ଆଣ୍ଟୋନେଲାଙ୍କ ସହିତ ପୁଣି ସାକ୍ଷାତ ହେଲା। ଦୀର୍ଘ ଦିନର ବିରହ ପରେ ପୁଣି ମିଳନ ହୋଇଥିଲା ଏଇ ଦୁଇ ପ୍ରେମ ପକ୍ଷୀଙ୍କର। ଆଉ କେହି କାହାକୁ ଛାଡ଼ି ନଯିବା ପାଇଁ ସେଇଠି ହିଁ ପ୍ରତିଶ୍ରୁତି ଦେଇଥିଲେ। ମେସି ଜଣେ ଫୁଟବଲର ଭାବେ ପରିଚିତ ଥିବାବେଳେ ଆଣ୍ଟୋନେଲା ଥିଲେ ଜଣେ ପରିଚିତ ମଡେଲ। ଲୁଚା ଚୋରାରେ ଚାଲିଥାଏ ଉଭୟଙ୍କ ପ୍ରେମ ସମ୍ପର୍କ। 2009 ମସିହାରେ ଏହି ପ୍ରେମୀ ଯୁଗଳ ସର୍ବସାଧାରଣରେ ନିଜ ପ୍ରେମ ସମ୍ପର୍କର ଖୁଲାସା କରିଥିଲେ। 2012 ମସିହାରେ ବିବାହ ନକରି ମଧ୍ୟ ଏକ ପୁତ୍ର ସନ୍ତାନର ବାପା ହୋଇଥିଲେ ମେସି, ଯାହାଙ୍କ ନାଁ ଥିଲା ଟିଆଗୋ। ତେବେ ବିବାହ ପୂର୍ବରୁ ବାପା ହେବା ଘଟଣାକୁ ନେଇ ଫୁଟବଲ ଦୁନିଆରେ ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ତେବେ 2017 ମସିହାରେ ଆନୁଷ୍ଠାନିକ ଭାବରେ ବିବାହ କରିଥିଲେ ମେସି ଓ ଆଣ୍ଟୋନେଲା। ଉଭୟ ଏବେ ଟିଆଗୋ, ମାଟିଉ ଓ କ୍ରିଉ ନାମରେ ତିନୋଟି ପୁତ୍ର ସନ୍ତାନର ଜନକ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ମେସି 5 ଥର ବିଶ୍ୱର ଶ୍ରେଷ୍ଠ ଫୁଟବଲର ଭାବେ ଗୋଲ୍ଡେନ ବଲ୍ ପାଇଥିବା ବେଳେ 3 ଥର ୟୁରୋପର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନିତ ହୋଇଛନ୍ତି, ଯାହାକି ଏକ ବିରଳ ରେକର୍ଡ। ସେପଟେ 2008 ମସିହାରେ ମେସି ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ 2012ରେ 91ଟି ଗୋଲ ସ୍କୋର କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜକୁ ସାମିଲ କରିଥିଲେ। Bureau report, ରାଇଜିଙ୍ଗ Odisha.